ଗତକାଲି ବିଳମ୍ବିତ ରାତିରେ ମଦରସାରେ ନିର୍ଯାତିତ ହେବା ପରେ 6 ଜଣ ପିଲା ଲୁଚି ଫେରାର। ନିଶ୍ଚିନ୍ତକୋଇଲି ବଜାରରେ ସ୍ଥାନୀୟ ଲୋକେ 6 ଜଣ ପିଲାକୁ ଅଟକାଇ ନିଶ୍ଚିନ୍ତକୋଇଲି ପୋଲିସର ଜିମା ଦେଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଶୁକରପଡ଼ାଠାରେ ଏକ ମଦରସାରେ ନିର୍ଯାତିତ ହେବା ଫଳରେ 6 ଜଣ ପିଲା ରାତିରେ ଲୁଚିକି ଚାଲି ଚାଲି ଆସିବା ବାଟରେ ସ୍ଥାନୀୟ ଲୋକମାନେ ନିଶ୍ଚିନ୍ତକୋଇଲି ବସଷ୍ଟାଣ୍ଡରେ ଅଟକାଇ ପୋଲିସକୁ ଜିମା ଦେଇଥିଲେ। ନିଶ୍ଚିନ୍ତକୋଇଲି ପୋଲିସ ଥାନାରେ ରଖି ତଦନ୍ତ ଚଳାଇଛି। ସମସ୍ତ ପିଲାମାନେ ବିହାର ଅଞ୍ଚଳର ବୋଲି ଜଣାପଡ଼ୁଛି।
ପିଲା ମଦରସାରୁ ଘର ମୁହାଁ ହେଇକି ସେମାନେ ରାତି 1ଟାରୁ ପଳେଇ ଆଇଛନ୍ତି। ଆମେ ବି ଖୋଜୁଥିଲୁ, ନିଶ୍ଚନ ବାଲା କିଛି ଲୋକ ଯେଉଁ ଅଛନ୍ତି ତାକୁ ରଖିଥିଲେ। ପୋଲିସକୁ ଡାକି ସେମାନେ ପୋଲିସ ବାବୁମାନଙ୍କୁ ଡାକିକି ତାଙ୍କୁ ହୱାଲେ କରିଦେଲେ। ଆମେ ସେଇ ପୋଲିସ ଇନ୍ତଜାରରେ ଅଛୁ। ସେ ଏବେ କହିଛନ୍ତି ଛାଡ଼ିଦେବେ। ପିଲାଙ୍କର ସବୁ ଡିଟେଲ୍ସ ନେଇକି ସବୁ କହିଲେ ଯେ ଛାଡ଼ିବା ପାଇଁ। ଆଉ ତାଙ୍କ ଗାର୍ଡ଼ିଆନକୁ ବି ଫୋନ୍ କରି ଦିଆଯାଇଛି। ସେମାନେ ଆସିବେ, ଆସିକି କଥା ହେବା ପରେ ଯାହା ହବ। ଆଉ ଏ ବିହାରର, ବିହାର ଅରଡ଼ିଆ।
ଆପଣ?
ହଁ, ଶୁକରପଡ଼ା। ଶୁକରପଡ଼ାରେ ମଦରସା ହେଇଛି 3 ବର୍ଷ ହବ। ପିଲା ବି ବିହାରରୁ ଆହୁରି ଅଛନ୍ତି, ସେମାନେ ପଢୁଛନ୍ତି ଏବେ ବି। କିନ୍ତୁ ଏମାନେ ଘର ଯିବା ପାଇଁ ରାତିରୁ ଉଠି ପଳେଇ ଆଇଛନ୍ତି। ଆଉ ନାଇଁ, ସେ କାହାର ଦୋଷ ନାହିଁ। ପିଲା ସାନ ପିଲା ଅଛି, ସେ ମାନେ ମନ ବଡ଼ା କରି ପଳେଇ ଆଇଛି। ତାକୁ ନେଇକି ପୁଣି ବୁଝାବୁଝା କରିକି ନହବା ତାଙ୍କ ଗାର୍ଡ଼ିଆନକୁ ଡାକି ତାଙ୍କୁ ଦେଇଦେବୁ, ତାଙ୍କୁ ଜିମା ଦେଇଦେବୁ। ସେମାନେ ନେଇକି ଘରକୁ ପଳେଇଯିବେ। ଆଉ ଆମେ କାହିଁ ରଖିବୁ? ଏ ଦୁନିଆର ମାନେ ହାଲ ଭଲ ନାହିଁ। କିଏ କ'ଣ କରୁଛନ୍ତି କ'ଣ ନାହିଁ, ସବୁ ଇଆଡ଼ୁ ସିଆଡ଼ୁ ଗପିକି ସବୁ ମାନେ ଭାଇରାଲ କରୁଛନ୍ତି। ମିଛ ସତ କହିକି। ଆମକୁ ସକାଳୁ ଦେଖୁଛି ନା, ଆସିଲା ପୂର୍ବରୁ ମିଶନ କୋଇଲି ବାଜାରରେ ସବୁ ଯେମିତି ହଉଛନ୍ତି, ମଦୁଆ ମାତର ସବୁ ଯାତ୍ରା କରୁଛନ୍ତି। ଯିଏ ଭଲ ଲୋକ ସେମାନେ ବିଚାରା ଆସିକି ଏଠି ହ୍ୟାଣ୍ଡ ଓଭର ପୋଲିସ ସାଙ୍ଗରେ କରିକି ରଖିକି ପିଲାଙ୍କୁ ସେମାନେ ଜଗିକି ଗଲେ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।